ଦେଖ ବାବୁ।
ତମରି ଆଗରେ ମୁଁ ମୋ ଦେହରୁ ଲୁଗା ଖୋଲି ଦଉଛି। ଏଇ ଦେଖ ବାବୁ, ଦେଖ। ଆଉ କାହିଁକି ମାରୁଛ? କାହିଁକି ମାରୁଛ? ମୋ ମା ମଦ ପିଇ ମତେ ମାରିଲା। ପ୍ରେମ କଲେ ବୋଲି ମଣିମା ବି ମାରିଲା। ଆଉ ତାକୁ ସେବକ ମାନେ ମାରି ମାରି ଆଣି ବସିଲେ। ଏ ରଘୁପତିଙ୍କ ମାଲିକ ବି ମତେ ମାରିଲା। ଆଉ ପିଟି ପିଟି ମୋ ପିଠିଟା ଫଟେଇ ଦେଇଲା।
ମୁଁ
ତମ କଥାରେ ରାଜି ଅଛି ନା? ମୁଁ ତ ମୋ ନିଜ ଇଚ୍ଛାରେ ମୋ ଦେହକୁ ତମକୁ ସମର୍ପଣ କରିଦଉଛି ନା? ଆସ ବାବୁ, ଆସ। ତମର ଯାହା ଇଚ୍ଛା ତମେ ସେଇଆ କର। ଆସ ବାବୁ। ଆଉ କଣ କରିବି ତମେ?
କରିବ। ଆମେ ପାଖ ମନ୍ଦିରକୁ ଯିବା, ମାଙ୍କ ସାମ୍ନାରେ ମାଳ ଅଦଳ ବଦଳ କରିବା। ମୁଁ ତୋ ମଥାରେ ସିନ୍ଦୁର ପିନ୍ଧେଇ ଦେବି ଆଉ ହାତରେ ଶଙ୍ଖା ପିନ୍ଧେଇ ଦେବି। ଆଉ ଆମ ବାହାଘର ପୁରା ଧୁମଧାମରେ ହବ।
ନାଇଁ।
ନାଇଁ ରାଧା।
ସିଏ ମରିଯିବ ପଛେ, ହେଲେ ସେ ଆଉ କାହା ହାତରୁ ଶଙ୍ଖା ପିନ୍ଧିବନି, କାହା ହାତରୁ ସିନ୍ଦୁର ପିନ୍ଧିବନି। ମୁଁ ଯାଉଛି ବାବୁ, ଏଇ ରଘୁପତି ପାଖରେ ଗୋଟେ ଟ୍ରେନ ଲାଇନ ଅଛି। ମୁଁ ସେଇଠି ଆତ୍ମହତ୍ୟା କରିଦେବି, ସେଇଠି ଶୋଇବୁ, ଆତ୍ମହତ୍ୟା କରିଦେବି।
ନାଇଁ ରାଧା, ତୁ ସେ ଭୁଲ କରନା।
କୁଆଡ଼େ ଯିବୁ ଯାଉନୁ? ଏ ରଘୁପତି ବାହାରେ ଗୋଟେ ଟ୍ରେନ ଲାଇନ ଅଛି। ଯା, ସେଠି ଯାଇ ଆତ୍ମହତ୍ୟା କରିବୁ, ଯା। ଆଉ କଣ କରିବି ତମେ କହୁନ ରାଣୀମା? ରାଣୀମା, ତମେ ବାପୁକୁ ବୁଝେଇ ଦିଅ ରାଣୀମା। ତା ନହେଲେ ସେ
ତୁ
ଏତିକିରେ ଥକି ପଡୁଛୁ। କିଏ କଣ ଝୁଣ୍ଟି ପଡ଼ିଲେ ହାରିଯାଏନି ଲୋ ରାଧା। ସେଇ ମଣିଷଟା ଝୁଣ୍ଟି ପଡ଼ିଲା ପରେ ପୁଣି କଣ ଝାଡ଼ ଚୁଡ଼ି ହେଇ ଛିଡ଼ା ହୁଏ? ନା ଛିଡ଼ା ହେଲା ପରେ ସେ ପୁଣି ଚାଲିବାକୁ ଚେଷ୍ଟା କରେ?
ଭାଉଜ, ସେ ମୋ କଥାରେ ଜମା ବି ରାଜି ହଉନାହାନ୍ତି। ଏମିତିକି ସେ ମତେ କଥା କହିବାକୁ ବି ସୁଯୋଗ ଦଉନାହାନ୍ତି।
ରାଣୀମା, ତମେ ବାବୁକୁ ଟିକେ ବୁଝେଇ ଦିଅ। ମୁଁ ତାଙ୍କର କୌଣସି କଥାରେ ବି ରାଜି ହେଇପାରିବିନି, କୌଣସି କଥାରେ ବି ରାଜି ହେଇପାରିବିନି।
ମୋ କଥା ରାଜି ନହେଲେ ଅସୁବିଧା ତମର ହବ। ତମେ ଜାଣିନ ରାଧା, ଏମାନେ ତମକୁ ରାଜ୍ୟ ବାହାରକୁ ଚାଲାଣ କରିଦେବେ। ଦରକାର ପଡ଼ିଲେ ଦେଶ ବାହାରେ ତମକୁ ବିକ୍ରି କରିଦେବେ।
ଆଲୋ ଏ ରାଧା, ତୁ କଣ ଜୀବନ ସାରା ଏମିତି ବେଶ୍ୟା ହେବାକୁ ଚାହୁଁଛୁ? ତୁ କଣ ଖୁସିରେ ବାହା ହେଇ ସଂସାର କରିବାକୁ ଚାହୁଁନୁ? ନା, ମୁଁ ଚାହୁଁନି। କାହିଁକି? ମୁଁ ବାହା ହେବାକୁ ଚାହୁଁନି। କାହିଁକି ନା ମୁଁ ବାହା ହେଇସାରିଛି। ବାହା ହେଇସାରିଛି। ହଁ, ମୁଁ ବାହା ହେଇସାରିଛି। ହାତରେ ଶଙ୍ଖା ପିନ୍ଧି ସାରିଛି, ମଥାରେ ସିନ୍ଦୁର ପିନ୍ଧି ସାରିଛି। ଆଉ ମାଙ୍କ ମନ୍ଦିରରେ ମାଳ ବି ଅଦଳ ବଦଳ କରିସାରିଛି। ରାଣୀମା, ମୋ ବାବୁ ଲୁଚି, ମୁଁ ରାଜା ବାବୁଙ୍କ ମୁଁ ତତେ କଥା ଦଉଛି ରାଧା, ତୋର କେହି କିଛି ଅସୁବିଧା କରିବେନି। ଆଉ ଚାଲ ଚାଲ କହ। ମୁଁ ମୋ ରାଜା ବାପାକୁ ଯାଇପାରିବିନି। କେମିତି ଯିବି କହୁନ ରାଣୀମା? ସେଦିନର ଘଟଣା ରାଜା ବାବୁ ଜାଣିଛନ୍ତି ଆଉ ସେ କଥା ଆଗ ପରି ଭଲ ପାଇପାରିବେ।
ତାହେଲେ ମୋ କଥା ଶୁଣ ରାଧା, ମୁଁ ତମ ପଛରେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛି। ଏମିତିକି ସେ ରଙ୍ଗ କୋଠର ମାଲିକକୁ ମୁଁ 20 ଲକ୍ଷ ଟଙ୍କା ଦେଇସାରିଛି। ତମକୁ ମୋ ଠାରୁ କେହି ବି ବଞ୍ଚେଇ ପାରିବେନି। କିଛି ସମୟ ପରେ ରଙ୍ଗ କୋଠ ଗେଟ୍ ବାହାରେ ଗାଡି ଆସି ଲାଗିବ। ଚୁପଚାପ ଯାଇ ଗାଡିରେ ବସିବ। ଆଉ ଶୁଣ, ମୁଁ ତମକୁ ମନ୍ଦିର ବାହାରେ ଅପେକ୍ଷା କରିଛି। ଆସୁଛି ରାଧା।
ବାବୁ, ମୋ କଥା ଶୁଣ। ରାଣୀମା, ବାବୁ ଚାଲିଗଲେ। ତାକୁ ଟିକେ ଅଟକାଇ ଦିଅ ରାଣୀମା, ତାକୁ ଅଟକାଇ ଦିଅ। ରାଣୀମା, ତମେ କିଛି କହୁନ କାହିଁକି? ମୁଁ ତମର କୌଣସି କଥାରେ ରାଜି ହେଇପାରିବିନି। ରାଣୀମା, ରାଣୀମା, ତମେ କିଛି କହୁନ କାହିଁକି? ତମେ ଗୋଟେ ପଥର ହେଇଗଲ। ଚୁପ୍, ଏକଦମ ଚୁପ୍। ଆଉ କିଛି ସମୟ ପରେ ରଙ୍ଗକୋଠି ବାହାରେ ପବିତ୍ରର ଗାଡି ଆସି ଛିଡା ହବ। ଆଉ ତୁ ଚୁପଚାପ ଯାଇ ସେ ଗାଡି ଭିତରେ ବସିବୁ। ତାପରେ ମନ୍ଦିରରେ ତମ ଦି ଜଣଙ୍କର ବାହାଘର ହବ, ଖୁବ ଧୁମଧାମରେ ବାହାଘର ହବ। ଆଉ ତୁ ପବିତ୍ରର ସ୍ତ୍ରୀ ହବୁ। ଏଇଟା ତତେ ମୋର ଆଦେଶ।
ହସି ହସି।